ଯଦି ମୋର ଗୋଟିଏ ପୁଅ ଥାଆନ୍ତା, ତେବେ ସେ ଭୂମିଷ୍ଠ ହେବା ମାତ୍ରେ ମୁଁ ତାକୁ କହିବାକୁ ଆରମ୍ଭ କରିଥାନ୍ତି, ତ୍ୱମସି ନିରଞ୍ଜନଃ। ତୁମେମାନେ ଅବଶ୍ୟ ପୁରାଣରେ ରାଣୀ ମଦାଳସାଙ୍କର ସେହି ସୁନ୍ଦର ଉପାଖ୍ୟାନଟି ପାଠ କରିଥିବ। ତାଙ୍କର ସନ୍ତାନ ହେବା ମାତ୍ରେ ସେ ତାକୁ ସ୍ୱହସ୍ତରେ ଦୋଳାରେ ସ୍ଥାପନ କରି ଝୁଲାଇ ଝୁଲାଇ ତାହା ନିକଟରେ ଗାଇବାକୁ ଆରମ୍ଭ କଲେ, ତ୍ୱମସି ନିରଞ୍ଜନଃ। ଏହି ଉପାଖ୍ୟାନ ମଧ୍ୟରେ ମହାନ ସତ୍ୟ ନିହିତ ଅଛି। ତୁମେ ନିଜକୁ ମହାନ ବୋଲି ଉପଲବ୍ଧି କର, ତୁମେ ମହାନ ହେବ। ସମସ୍ତେ ପ୍ରଶ୍ନ କରୁଛନ୍ତି, ମୁଁ ସମସ୍ତ ଜଗତ ପର୍ଯ୍ୟଟନ କରି କି ଅଭିଜ୍ଞତା ସଞ୍ଚୟ କଲି? ଇଂରେଜମାନେ ପାପ, ପାପୀ ଇତ୍ୟାଦି ପ୍ରସଙ୍ଗରେ ଅନେକ କଥା କହିଥାନ୍ତି ଏବଂ ବାସ୍ତବିକ ଯଦି ସମସ୍ତ ଇଂରେଜ ନିଜକୁ ପାପୀ ବୋଲି ବିଶ୍ୱାସ କରୁଥାନ୍ତେ, ତେବେ ଆଫ୍ରିକାର ମଧ୍ୟଭାଗ ନିବାସୀ ନିଗ୍ରୋମାନଙ୍କ ଅବସ୍ଥା ଓ ସେମାନଙ୍କ ଅବସ୍ଥା ମଧ୍ୟରେ କୌଣସି ପାର୍ଥକ୍ୟ ନଥାନ୍ତା। ଈଶ୍ୱରେଚ୍ଛାରେ ସେମାନେ ଏକଥା ବିଶ୍ୱାସ କରନ୍ତି ନାହିଁ, ବରଂ ବିଶ୍ୱାସ କରନ୍ତି ସେମାନେ ଜଗତର ଅଧୀଶ୍ୱର ହୋଇ ଜନ୍ମିଛନ୍ତି। ସେମାନେ ନିଜ ମହତ୍ତ୍ୱରେ ବିଶ୍ୱାସୀ। ସେମାନେ ବିଶ୍ୱାସ କରନ୍ତି ସେମାନେ ସବୁ କରିପାରିବେ। ଇଚ୍ଛା କଲେ ସେମାନେ ସୂର୍ଯ୍ୟାଲୋକ, ଚନ୍ଦ୍ରଲୋକକୁ ଯାଇପାରିବେ। ସେଥିପାଇଁ ସେମାନେ ବଡ଼ ହୋଇଛନ୍ତି। ଯଦି ସେମାନେ ସେମାନଙ୍କ ପୁରୋହିତମାନଙ୍କ କଥାରେ ବିଶ୍ୱାସ କରି ଆସ୍ଥା ସ୍ଥାପନ କରୁଥାନ୍ତେ ଯେ ସେମାନେ କେତେକ କ୍ଷୁଦ୍ର ହତଭାଗ୍ୟ ପାପୀ ମାତ୍ର, ଅନନ୍ତକାଳ ଧରି ସେମାନଙ୍କୁ ନରକାଗ୍ନିରେ ଦଗ୍ଧ ହେବାକୁ ପଡ଼ିବ, ତେବେ ଆଜି ସେମାନଙ୍କୁ ଯେଉଁ ରୂପରେ ଦେଖୁଛ ସେପରି ବଡ଼ ସେମାନେ କେବେ ହୋଇପାରି ନଥାନ୍ତେ। ଏହିପରି ମୁଁ ପ୍ରତ୍ୟେକ ଜାତି ମଧ୍ୟରେ ଦେଖିଛି। ସେମାନଙ୍କ ପୁରୋହିତଗଣ ଯାହା କହନ୍ତୁ ଏବଂ ସେମାନେ ଯେତେ କୁସଂସ୍କାରାଚ୍ଛନ୍ନ ହୁଅନ୍ତୁ, ସେମାନଙ୍କର ଆଭ୍ୟନ୍ତରୀଣ ବ୍ରହ୍ମଭାବ କେବେ ହେଲେ ବିଲୁପ୍ତ ହେବ ନାହିଁ, ତାହା ନିଶ୍ଚୟ ପ୍ରକାଶିତ ହେବ। ଆମେମାନେ ବିଶ୍ୱାସ ହରାଇଛୁ। ତୁମେମାନେ କ'ଣ ମୋ କଥାରେ ବିଶ୍ୱାସ କରିବ? ଆମେ ଇଂରେଜ ନରନାରୀଙ୍କ ଅପେକ୍ଷା କମ୍ ବିଶ୍ୱାସୀ, ସହସ୍ର ଗୁଣରେ କମ୍ ବିଶ୍ୱାସୀ। ମୋତେ ସ୍ପଷ୍ଟ କଥା କହିବାକୁ ପଡ଼ୁଛି, କିନ୍ତୁ ନ କହି ଉପାୟ ନାହିଁ। ତୁମେମାନେ କ'ଣ ଦେଖିପାରୁନାହଁ, ଇଂରେଜ ନରନାରୀ ଯେତେବେଳେ ଆମମାନଙ୍କର ଧର୍ମତତ୍ତ୍ୱ କିଛି କିଛି ବୁଝିପାରନ୍ତି, ସେତେବେଳେ ସେମାନେ ଯେପରି ଏଥିରେ ଉନ୍ନତ ହୋଇଉଠନ୍ତି ଏବଂ ଯଦିଓ ସେମାନେ ରାଜାର ଜାତି, ତଥାପି ସେମାନଙ୍କର ସ୍ୱଦେଶୀୟ ଲୋକଙ୍କର ଉପହାସ ଓ ବିଦ୍ରୂପ ଉପେକ୍ଷା କରି ଭାରତକୁ ଆମର ଧର୍ମ ପ୍ରଚାର କରିବା ପାଇଁ ଆସନ୍ତି। ତୁମମାନଙ୍କ ମଧ୍ୟରୁ କେତେ ଜଣ ଏପରି କରିପାରିବ? ଏହି କଥାଟି କେବଳ ଭାବି ଦେଖ। କରିପାରିବ ନାହିଁ କାହିଁକି? ତୁମେ କ'ଣ ଜାଣିନାହଁ ବୋଲି କରିପାରିବ ନାହିଁ? ତାହା ନୁହେଁ। ସେମାନଙ୍କ ଅପେକ୍ଷା ତୁମେମାନେ ବେଶୀ ଜାଣ, ତେଣୁ ତୁମେମାନେ କାର୍ଯ୍ୟରେ ପରିଣତ କରିପାରୁନାହଁ। ଯେତିକି ଜାଣିଲେ ତୁମମାନଙ୍କ ପକ୍ଷରେ କଲ୍ୟାଣକର, ତାହା ଅପେକ୍ଷା ତୁମେ ବେଶୀ ଜାଣ। ଏହା ହିଁ ତୁମ ପାଇଁ ଅଡ଼ୁଆ। ତୁମମାନଙ୍କର ରକ୍ତ କଳୁଷିତ, ତୁମମାନଙ୍କ ମସ୍ତିଷ୍କ ଆବିଳ, ତୁମମାନଙ୍କର ଶରୀର ଦୁର୍ବଳ। ଶରୀରଟାକୁ ବଦଳାଇ ଦିଅ। ଶରୀରକୁ ବଦଳାଇବାକୁ ହିଁ ପଡ଼ିବ। ଶାରୀରିକ ଦୌର୍ବଲ୍ୟ ହିଁ ସବୁ ଅନିଷ୍ଟର ମୂଳ, ଆଉ କିଛି ନୁହେଁ। ଗତ କେତେ ବର୍ଷ ଧରି ତୁମେ ନାନାବିଧ ସଂସ୍କାର, ଆଦର୍ଶ ପ୍ରଭୃତିର କଥା କହିଛ, କିନ୍ତୁ କାର୍ଯ୍ୟ ବେଳକୁ ଆଉ ତୁମମାନଙ୍କର ସାକ୍ଷାତ ମିଳେ ନାହିଁ। କ୍ରମଶଃ ତୁମମାନଙ୍କ ଆଚରଣରେ ସମଗ୍ର ଜଗତ ବିରକ୍ତ ହୋଇଉଠିଛି ଏବଂ ସଂସ୍କାରର ନାମ ପର୍ଯ୍ୟନ୍ତ ସମଗ୍ର ଜଗତର ଉପହାସର ବସ୍ତୁ ହୋଇ ରହିଛି। ଏହାର କାରଣ କ'ଣ? ତୁମମାନଙ୍କ ଜ୍ଞାନରେ କ'ଣ କିଛି ଅଳ୍ପତା ଅଛି? ଜ୍ଞାନର ଅଳ୍ପତା କେଉଁଠାରେ? ତୁମେମାନେ ଯେ ଅତିରିକ୍ତ ଜ୍ଞାନୀ। ସମସ୍ତ ଅନିଷ୍ଟର ମୂଳ କାରଣ ଏହି ଯେ ତୁମେମାନେ ଦୁର୍ବଳ, ଦୁର୍ବଳ, ଅତି ଦୁର୍ବଳ। ତୁମ ଶରୀର ଦୁର୍ବଳ, ମନ ଦୁର୍ବଳ, ତୁମର ଆତ୍ମବିଶ୍ୱାସ କିଛି ନାହିଁ। ଶତ ଶତ ଶତାବ୍ଦୀ ଧରି ଅଭିଜାତ ଜାତି, ରାଜା ଓ ବୈଦେଶିକମାନେ ତୁମମାନଙ୍କ ଉପରେ ଅତ୍ୟାଚାର କରି ତୁମମାନଙ୍କୁ ପେଶି ଦେଇଛନ୍ତି। ହେ ଭ୍ରାତୃଗଣ, ତୁମମାନଙ୍କ ସ୍ୱଜନ ତୁମମାନଙ୍କର ସମସ୍ତ ବଳ ହରଣ କରିଛନ୍ତି। ତୁମେମାନେ ବର୍ତ୍ତମାନ ପଦଦଳିତ, ଭଗ୍ନଦେହ, ମେରୁଦଣ୍ଡହୀନ କୀଟ ପରି ରହିଛ। କିଏ ବର୍ତ୍ତମାନ ଆମମାନଙ୍କୁ ବଳ ଦେବ? ମୁଁ ତୁମମାନଙ୍କୁ କହୁଛି, ଆମେ ଚାହୁଁ ବର୍ତ୍ତମାନ ବଳ, ଚାହୁଁ ବୀର୍ଯ୍ୟ।